ପଦ୍ମପୁର ଉପନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରାର୍ଥୀଙ୍କ ପ୍ରଚାର। ନିଜ ନିଜ ରଣନୀତିରେ ଆଗକୁ ବଢୁଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଭୋଟରଙ୍କ ସମର୍ଥନ ହାତେଇବାକୁ ଚାଲିଛି କସରତ। ଗାଁ ଗାଁରେ ଗଡ଼ ଜଗିଲେଣି ନେତା। ଏହାରି ଭିତରେ କାହାର ହେବ ଆଦିବାସୀ ଭୋଟ, ତାକୁ ନେଇ ଚାଲିଛି ଛକାପଞ୍ଝା।
ପଦ୍ମପୁରରେ ଏବେ ନିର୍ବାଚନୀ ପର୍ବ। ଜିନ୍ଦାବାଦ ହୁଳୁହୁଳିରେ କମ୍ପୁଛି ସାରା ଅଞ୍ଚଳ। ଗାଁ ଗାଁରେ ନେତା କର୍ମୀଙ୍କ ଭିଡ଼। ଆଜି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପଦ୍ମପୁର ବ୍ଲକର ଖୁଜେନ, ଆମମୁଣ୍ଡା, ପତ୍ରାପାଲି, ବରିହାପାଲି ଓ ଚକାଖଲିରେ ପ୍ରଚାର କରିଛନ୍ତି। ବର୍ଷାଙ୍କ ସହିତ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପଦ୍ମପୁର ବ୍ଲକରେ ପ୍ରଚାର କରିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ନିଜ ସମର୍ଥକଙ୍କ ସହ ପାଇକମାଳରେ ପ୍ରଚାର କରିଛନ୍ତି। ସେଭଳି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଝାରବନ୍ଦ ବ୍ଲକରେ ବିଜେଡି ପ୍ରଚାରକୁ ଜୋରଦାର କରିଛନ୍ତି। ପଦ୍ମପୁରର ସାମଗ୍ରିକ ବିକାଶ ସହ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ବିକାଶମୂଳକ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ସେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଜନସମର୍ଥନ ଦଳକୁ ବିଜୟୀ କରାଇବ ବୋଲି ଆଶାବ୍ୟକ୍ତ କରିଛନ୍ତି ବିଜେଡି ନେତା।
ଆମକେ ଲୋକ ସମର୍ଥନ ଭଲ ମିଲୁଛି, ଆମକେ ରେସ୍ପନ୍ସ ବହୁତ ଭଲ ମିଲୁଛି ଆଉ ନବୀନ ପଟ୍ଟନାୟକ ଯେନ୍ ବିକାଶ ଧାରା ଷ୍ଟାର୍ଟ କରିଛନ୍, ଆମେ ସେ ବିକାଶ ଧାରା କେ ନେଇକିନା ଆଗକେ।
ଆମ ପ୍ରାର୍ଥୀ ବର୍ଷା ସିଂ ବରିହାକୁ ଜନସାଧାରଣ ଉତ୍ସାହିତ ହେଇକି ତାଙ୍କୁ ଆଶୀର୍ବାଦ କରୁଛନ୍ତି, ସହଯୋଗ କରୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଅଞ୍ଚଳର ଆମ ସମସ୍ତଙ୍କ ପାଇଁ ଅନେକ ଉନ୍ନତିମୂଳକ କାମ କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଆମେ ଆଶୀର୍ବାଦ କରିବୁ, ସହଯୋଗ କରିବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ସେଭଳି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଘର ଘର ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ଜଗଦଲପୁର, ନୂଆପଡ଼ା, ପୁଟକା, ଖଇରପାଲି ଭଳି 16ଟି ଗାଁରେ ପ୍ରଚାର କରିଛନ୍ତି ପ୍ରଦୀପ ପୁରୋହିତ। ସେପଟେ ବିଜେପି ପାଇଁ ସାଂସଦ ବସନ୍ତ ପଣ୍ଡା ଓ ପୂର୍ବତନ ବିଧାୟକ ରବି ନାୟକ ଦହିଗାଁରେ ପ୍ରଚାର କରିଥିବା ବେଳେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ ପୂର୍ବତନ ମନ୍ତ୍ରୀ କେବି ସିଂଦେଓ ବୁଡେନରେ କରିଛନ୍ତି ପ୍ରଚାର। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଜାମରତାଲାରେ ପ୍ରଚାର କରିଥିବା ବେଳେ ସାଂସଦ ସୁରେଶ ପୂଜାରୀ ବୁଡ଼ାମାଲରେ ପ୍ରଚାର କରିଛନ୍ତି। ସେଭଳି ବିଧାୟିକା କୁସୁମ ଟେଟେ ଏବଂ ଧାମନଗରର ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ତିନୋଟି ବ୍ଲକରେ ପ୍ରଚାର କରିଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ବିଜେପି ନେତା।
ଏ ନିର୍ବାଚନ ଉପନିର୍ବାଚନରେ ମୁଁ ଲଢ଼ୁଛି, ଜନସାଧାରଣଙ୍କ ଏ ଅଞ୍ଚଳର ଲୋକଙ୍କର ଆଶୀର୍ବାଦ କାମନା କରି ଆସୁଛି ଏବଂ ଏ ଅଞ୍ଚଳର ଲୋକେ ମୋ ପ୍ରତି ଯେଉଁ ଆଶୀର୍ବାଦ ଦେଉଛନ୍ତି, ଲୋକଙ୍କ ଯେଉଁ ଜନସମର୍ଥନ ମୋ ପ୍ରତି ଅଛି, ନିଶ୍ଚିତ ରୂପେ ମୁଁ ଆଶାବାଦୀ ଯେ ଏ ଉପନିର୍ବାଚନରେ ମୋତେ ଆଶୀର୍ବାଦ ଦେବେ ଏବଂ ଓଡ଼ିଶା ବିଧାନସଭାକୁ ପଠାଇବେ।
ପଦ୍ମପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଅଧିବାସୀ ଏଥର ପରିବର୍ତ୍ତନ ଚାହୁଁଛନ୍ତି, ଏଥର ପଦ୍ମଫୁଲକୁ ଚାହୁଁଛନ୍ତି, ପ୍ରଦୀପ ପୁରୋହିତକୁ ଚାହୁଁଛନ୍ତି। ବିକାଶର ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ଏଠି ନିର୍ବାଚନ ଲଢ଼ୁଛି।
ସେଭଳି କଂଗ୍ରେସ ମଧ୍ୟ ଆଜି ପଦ୍ମପୁର ଲୋଡମାଲଠାରେ କର୍ମୀ ସମାବେଶ କରିଛି, ଯେଉଁଥିରେ ଦଳୀୟ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ସମେତ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସନ୍ତୋଷ ସିଂ ସାଲୁଜା, ଅଧିରାଜ ପାଣିଗ୍ରାହୀ ପ୍ରମୁଖ ସାମିଲ ହୋଇଥିଲେ।
ମ୍ୟାଜିକ୍ କ'ଣ? ସବୁବେଳେ ମ୍ୟାଜିକ୍ ଚାଲେ ଆମର, ସବୁବେଳେ ଲୋକ ଚାହାନ୍ତି ଆମକୁ। ଖାଲି ଗୋଟେ କଥା ହେଲା, ମାନେ ଯେଉଁଟାରେ ମାନେ ବାଜିମାତ କରୁଥିଲେ ସେଟା ନଥିଲା। ଆଜି ପାର୍ଟି ଆମ ସାଙ୍ଗରେ ଅଛି, ଆମେ ଚଲେଇବା ତାକୁ ଜୋରସୋର।
ଯେତେବେଳେ କଂଗ୍ରେସ ହେଇଛି ସେତେବେଳେ ଏଠି ଡେଭଲପମେଣ୍ଟ ହେଇଛି, ଯେତେବେଳେ କଂଗ୍ରେସ ନାହିଁ ଡେଭଲପମେଣ୍ଟ ହେଇନାହିଁ। ତେଣୁକରି ଆଗାମୀ ଦିନରେ ଏଇ ଯେଉଁ ବିଜେଡ଼ି ବିଜେପି ବିରୁଦ୍ଧରେ ଯେଉଁ ଲଢ଼େଇ ହେଉଛି, ନିର୍ଣ୍ଣାୟକ ଲଢ଼େଇ, ଏଇ ବିଜେଡ଼ି ବିଜେପି ବିରୁଦ୍ଧରେ ନିଶ୍ଚିତ ଭାବରେ କଂଗ୍ରେସ ଜୟଯୁକ୍ତ ହେବ, ପଦ୍ମପୁର ଜନସାଧାରଣଙ୍କର ଆଶୀର୍ବାଦ।
ପଦ୍ମପୁର ଉପନିର୍ବାଚନରେ କିଏ ହାତେଇବ ଆଦିବାସୀ ଭୋଟ, ତାକୁ ନେଇ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ପଦ୍ମପୁରରେ ମୋଟ ଭୋଟରଙ୍କ ସଂଖ୍ୟା 2,58,000। ଏହାର 33% ଅର୍ଥାତ୍ 80,000 ଆଦିବାସୀ ଅଛନ୍ତି। ଏହି ବଡ଼ ଭୋଟ ବ୍ୟାଙ୍କକୁ ହାତେଇବାକୁ ସବୁ ଦଳ ନିଜ ନିଜର ଦାବିଦାର ପେଶ କରୁଛନ୍ତି।
ଆଦିବାସୀମାନେ ଆମ ସାଙ୍ଗରେ ରହିବେ। ଆଦିବାସୀମାନଙ୍କୁ କିଏ ଯଦି ସମ୍ମାନ ଦେଇଛି, ଆଦିବାସୀମାନଙ୍କର ବିକାଶ କଥା ଚିନ୍ତା କରିଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସମୟରୁ ସ୍ୱତନ୍ତ୍ର ଭାବରେ ଗୋଟେ ବିଭାଗ ତିଆରି କରାଗଲା କେବଳ ଆଦିବାସୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ। ତେଣୁ ଆଦିବାସୀ ଲୋକ ଯେଉଁ ଏପଟ ସେପଟ ହେଉଥିଲେ ସେ ବୁଝିଯିବେ, ଏଥିରେ କିଛି ଅସୁବିଧା ନାହିଁ।
ଆଉ ଓଡ଼ିଶାର ଜନସାଧାରଣ, ବିଶେଷ କରି ଟ୍ରାଇବାଲ ଏରିଆର ଭୋଟ ଗୁଡ଼ାକ ବିଜୁ ଜନତା ଦଳର ସପକ୍ଷରେ ଅଛି, ନବୀନ ବାବୁଙ୍କ ସପକ୍ଷରେ ଅଛି। ନିଶ୍ଚିତ ଭାବରେ ଟ୍ରାଇବାଲ ଭୋଟର ମେଜର ସେୟାର ଆମେ ହିଁ ପାଇବୁ। ସେ ଯାହା ଆଶା କରୁଛନ୍ତି ସେଇଟା ତାଙ୍କର ବୃଥା ହେବ। ଯଦି ଟ୍ରାଇବାଲ ଭୋଟ ତାଙ୍କର ଥିଲା, ତାହେଲେ ସେ ପଞ୍ଚାୟତ ଇଲେକ୍ସନରେ କେମିତି ଫେଲ୍ ମାରିଲେ? ତାଙ୍କର ତ ପଞ୍ଚାୟତ ଇଲେକ୍ସନରେ ତାଙ୍କର ନିଜ ଜିଲ୍ଲାରେ ପୁରା ଫେଲ୍ ମାରିଛନ୍ତି। ସେଥିପାଇଁ ସେମିତି କହିବାଟା ଉଚିତ ହେବନି।
କଂଗ୍ରେସ ସାଙ୍ଗରେ ସବୁବେଳେ ଆଦିବାସୀ ଦଳିତମାନେ, ମାଇନରିଟି କମ୍ୟୁନିଟି ବାଲେ ଅଛନ୍ତି ଏବଂ ଏଇଠି ମଧ୍ୟ ଆମେମାନେ ଆମର ଷ୍ଟ୍ରାଟେଜି ଅନୁଯାୟୀ ଆମେ ତାଙ୍କୁ ସାଙ୍ଗେ ରଖିବା ପାଇଁ, ତାଙ୍କର ଭୋଟ ପାଇବା ପାଇଁ ଆମେ ଆମର ଗୋଟି ଚାଳନା କରିସାରିଛୁ।
ପ୍ରଥମେ ଚାଷୀ ଆଉ ଏବେ ଆଦିବାସୀ। ପଦ୍ମପୁର ଉପନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବ ଏହି ବଡ଼ ଭୋଟ ବ୍ୟାଙ୍କ। ତେଣୁ ଏମାନଙ୍କ ସମର୍ଥନ ହାତେଇବାକୁ ଏବେ ସବୁ ଦଳ କସରତ ଚଳାଇଛନ୍ତି। ପଦ୍ମପୁରରୁ ସୁଶାନ୍ତ କର, ବ୍ୟୋମକେଶ କର, ହେମନ୍ତ ସାହୁ, ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।